କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ନିର୍ମାଣ ହେଉଥିବା କୋଠା ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆସିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପିଲାଙ୍କ ସୁରକ୍ଷାକୁ ସର୍ବଦା ଦୃଷ୍ଟିରେ ରଖି ଶ୍ରେଣୀଗୃହ, ଛାତ୍ରାବାସ, ଛାତ୍ରୀନିବାସ ଉତ୍ତମ ମାନର କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପଟୁବାଲି, ଗୋଡ଼ି ଇଟା ଏବଂ ନିମ୍ନମାନର ସିମେଣ୍ଟ ସାଙ୍ଗକୁ ନିମ୍ନମାନର ରଡ୍ ଲଗେଇ କାମ କରୁଥିବା ଦେଖିବାକୁ ମିଳୁଛି, ତାହା ବି ବିନା ଫଳକରେ। କାର୍ଯ୍ୟରତ ମିସ୍ତ୍ରୀଙ୍କୁ ଏ ବାବଦରେ ପଚାରିବାରୁ ଗଣମାଧ୍ୟମଙ୍କ ବୁମ୍କୁ ଆଡ଼େଇ ଦେଇଥିବା ବେଳେ ଠିକାଦାରଙ୍କର କୌଣସି ଖୋଜ ଖବର ହିଁ ମିଳିନାହିଁ। ଅନ୍ୟପଟେ ବିଭାଗୀୟ ଅଧିକାରୀ ବାବୁମାନଙ୍କୁ ପ୍ରତିକ୍ରିୟା ମାଗିଲେ କୌଣସି ଧରାଛୁଆଁ ଦେଉନାହାନ୍ତି। ତେବେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଏହିଭଳି ହରକତ ଦେଖିଲେ ଲାଗୁଛି ଉଭୟଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରି ମଞ୍ଜୁର ଅର୍ଥକୁ ହରିଲୁଟ୍ କରିବା। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.